ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଝିଅକୁ ଛାଡ଼ିକି ପଳେଇ ଆସିଲାଣୁ ସ୍କୁଲରେ। ସ୍କୁଲରୁ ଆସିକି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଭଞ୍ଜନଗର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ହସ୍ପିଟାଲ ଆସିଛୁ ତାଙ୍କର ଟିକେ ହେଲ୍ଥ ଚେକଅପ୍ କରିବା ପାଇଁ। ତ ସେ ଆଗେ ଆଗେ ଚାଲିଛନ୍ତି, ଆମେ ଏବେ ଯାଉଛୁ ଡକ୍ଟରଙ୍କୁ ଦେଖା କରିବୁ। ଡକ୍ଟରଙ୍କୁ ଦେଖା କଲା ପରେ ତାଙ୍କର ଚେଷ୍ଟଟା ଟିକେ ଏକ୍ସରେ କରିବାର ଥିଲା ଆଉ କିଛିଟା ବ୍ଲଡ଼ ଟେଷ୍ଟ କରିବାର ଥିଲା, ତାଙ୍କର ଅଫିସରେ ଦରକାର ଥିଲା ତ ଜବ୍ ପାଇଁ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆଉ ହସ୍ପିଟାଲ ଭିତରଟା ଏତେ ସୁନ୍ଦର ହେଇଛି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯଦି ଆପଣମାନେ ଭାବୁଥାନ୍ତି କି ନାଇଁ, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏତେ ପରିଷ୍କାର ରହୁନି, ଇଏ ହେଉନି, ସିଏ ହେଉନି, ତ ସେଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। କାରଣ ଏଇଠି ତ ମୁଁ ଦେଖିଲି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ କ୍ୟୁରେ ଯିବେ, କ୍ୟୁରେ ହିଁ ଆସିବ। ଯେକୌଣସି ଡକ୍ଟରଙ୍କ ପାଖକୁ ଯାଅ ତ କ୍ୟୁରେ ନିହାତି ଦରକାର। ଆମେ କ୍ୟୁରେ ନଥିଲୁ, ଯେହେତୁ ଆମର ଟିକେ ମାନେ ଏମିତି ଖାଲି ଦେଖା କରିବାର ଥିଲା, ଜଷ୍ଟ କଥା ହେବାର ଥିଲା ଡକ୍ଟରଙ୍କ ସହିତ। କିଛି ଚେକଅପ୍ ବି ଏଇଠି କରିବାର ନଥିଲା। ଡକ୍ଟର ଲେଖା ଦେଇଦେଲେ ଆମେ ଚେକଅପ୍ କରିଦେବୁ। ଫିର୍ ବି ସିଏ ଆମକୁ କହିଲେ କି କ୍ୟୁରେ ଠିଆ ହୁଅ। ଆମେ କ୍ୟୁରେ ଠିଆ ହେଇକି ଚେକଅପ୍ କରେଇଲୁ। କରେଇ ସାରିକି ଆମେ ଆସିଲୁ। ଯେହେତୁ 12ଟା ଅଛି, ତ ଟିକେ ମାଛ ପାଇଁ ଆସିଲୁ। ତାପରେ ଆମେ ଏଇଠୁ ଦେଖିଲୁ ଗୋଟେ ଭଲ ମାଛଟେ ଥିଲା, ତ ସେଥିରୁ ଟିକେ ଆଣିଲୁ ଏଇଠି ମାଛ। ଏଇଠୁ ଟିକେ ମାଛ ଦେଖନ୍ତୁ, ଆମର ଓଜନ ହେଉଛି, ସେ ସେଇଟାକୁ କାଟିଦେବେ। ଯେହେତୁ ଆମେ ଘରେ 2 3 ଜଣ, ତ ମୁଁ ମନା କରୁଥିଲି କି ନାଇଁ, ବେଶୀ ନେବାନି, ମୋତେ ମାଛଟା ଏତେ ଭଲ ଲାଗେ ନା ଖାଇବାକୁ, ମୋତେ ଟିକେ ସ୍ମେଲ୍ ହୁଏ। ତ ମୁଁ ଖାଏ ମାଛ, ବଟ୍ ଏ ଭଞ୍ଜନଗରରେ ମାଛଟା ମୋତେ କ'ଣ ପାଇଁ ଟିକେ ସ୍ମେଲ୍ ହୁଏ, ତ ମୁଁ ମାଛ ଖାଇବିନି। ସେ ବାପ ଝିଅଙ୍କ ପାଇଁ ଆମେ। ତାପରେ ଆମେ ଏଇଠିକି ଆସିଲୁ। ଆସିଲା ବେଳେ ଆହୁରି ରାସ୍ତାରେ ଦେଖିଲୁ, ଦେଖନ୍ତୁ, ଚାରିଟା ମାଛ ଏଇଠି ଅଛନ୍ତି। ଚାରିଟା ଯାକ କେମିତି ପାଟି ପକ୍ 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 କରିଛନ୍ତି ଜିଅନ୍ତା ମାଛ ଗୁଡ଼ାକ। ଓହୋ, ପାଟି ଗୁଡ଼ାକ ପକ୍ ପକ୍ କରୁଛନ୍ତି। ତ ଏଇଠି ଆମେ ଆଉ ଗୋଟେ ପତଳା ମାଛଟେ, ଛୋଟ ମାଛଟେ ଦେଖିଲୁ। ଇଏ କହିଲେ ନା, ଏଇ ମାଛଟାକୁ ବି ନେଇଯିବା ଆମେ। ତ ସେ ମାଉସୀଙ୍କୁ ମୁଁ କହିଲି ଯେ ମାଉସୀ, ଟିକେ ଏଇଟା ବଛା ବଛି କରିଦିଅନ୍ତୁ, ଯେହେତୁ ମୁଁ ଟିକେ ବଛା ବଛି କରିପାରିବିନି। ତ ମାଉସୀଙ୍କୁ କହିଲି, ମାଉସୀଙ୍କୁ ପଚାରିଲି, ଏ ମାଛଟାର ନାଁ ଆମେ ଜାଣିନଥିଲୁ। ମୁଁ ପଚାରିଲି ମାଉସୀଙ୍କୁ କ'ଣ, ତ ମାଉସୀ କ'ଣ ଗୋଟେ କହିଲେ, ତ ହଁ, ତମ୍ବାସି ମାଛ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଇଏ କଲି, ଦେଖିଲି ତମ୍ବାସି ମାଛ। କିନ୍ତୁ ମୋତେ ଏଇ ଚାରିଟା ଫ୍ୟାମିଲି ପ୍ୟାକ୍ ଦେଖିକିରି ମୋତେ ମାନେ ଭଲ ଲାଗିଲା କି ଫ୍ୟାମିଲି ପ୍ୟାକ୍ ପୁରା। ଦେଖନ୍ତୁ, ଆଜି ଆମର ମାଛ ଦୋକାନ ଘରେ ଖୋଲିବୁ। ଏଇଟା ହେଉଛି ତମ୍ବାସି ମାଛ, ଏଇଟା ହେଉଛି ରୋହିନା ଭାକୁର କ'ଣ ଗୋଟେ, ଏଇଟା ହେଉଛି ଚିଙ୍ଗୁଡ଼ି। ତିନି ଜଣଙ୍କର ତିନି ପ୍ରକାର ମାଛ ଆସିଛି। ମୁଁ ଦେଖିବା, ମୋତେ ତ ଏତେଟା ଖାସ୍ ଲାଗେ ନା ଇଏ କରିବାକୁ, ତ ଠିକ୍ ଅଛି, ଫିର୍ ବି ଆମେ ନେଇକି ପଳେଇ ଆସିଲୁ ମାଛ ତିକ। ମାଛ ବର୍ତ୍ତମାନ ଗୋଳି ଗାଳି ଦେଇଛୁ। ଗୋଳି ଗାଳି ଦେଇକିରି ତାକୁ ଲୁଣ ହଳଦୀ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ଭାଜିଦେଲି। ଆକ୍ଚୁଆଲି ବଡ଼ ମାଛଟା ଖାଇବ ମୋ ଝିଅ। ଝିଅ ତ ଏକୁଟିଆ ଖାଇପାରିବନି ଏତେ ମାଛ। ଆଉ ଚିଙ୍ଗୁଡ଼ିର ମୁଁ ଜଷ୍ଟ ପଖାଳରେ ଟିକେ ଖାଇବି, ତାପରେ ଆଉ ଟିକେ ଦେଖିବା ଖାଇବା। ଆଉ ତଥାପି ଆଜି ଆମର ତିନି ପ୍ରକାରର ମାଛ ଆସିଯାଇଛି। ମୁଁ ଘରେ ଭାବିଥିଲି ଗୋଟେ ମାଛ ଦୋକାନଟେ ଖୋଲିଦେବି ବୋଲି। ତ ଏଇ ତମ୍ବାସି ମାଛଟା ବି ଆମର ଭଜା ହେଇଯାଇଛି, ଦେଖନ୍ତୁ। ତ ତାପରେ ଫାଇନାଲି ମୁଁ ମାଛ ଫାଛ ଭଜାଭଜି କରିଦେଲି, ରନ୍ଧା ବି ହେଇଗଲା, ବେସର କରିଦେଲି। ବେସର କରିସାରିଲା ପରେ ଏବେ ମୁଁ ନେଇ ପଳେଇ ଆସିଲି ମୋର ପଖାଳ ଭାତରେ ଟିକେ ଲେମ୍ବୁ, ତା ସହିତ ଚିଙ୍ଗୁଡ଼ି ଆଉ ମାଛ ନେଇ ଆସିଲା ପରେ ଆମେ ଚାଲିଲୁ। ବର୍ତ୍ତମାନ ରେଡ଼ି ହେଇଯାଇଛୁ ଯେ ଚାଲିଲୁ, ଆମେ ବ୍ରହ୍ମପୁର ବାହାରିଗଲୁ। ବ୍ରହ୍ମପୁରରେ ଟିକେ କାମ ଥିଲା, ଅର୍ଜେଣ୍ଟ ବାହାରିଲୁ। ଝିଅକୁ ସ୍କୁଲରୁ ଆଣିକି ଆମେ ରେଡ଼ି ହେଇକିରି ବାହାରି ପଡ଼ିଲୁ ବ୍ରହ୍ମପୁର। ଏବେ ଆମେ ଯାଉଛୁ ବ୍ରହ୍ମପୁର। ବ୍ରହ୍ମପୁରରୁ ଆମେ ଟିକେ ଯିବୁ ଛତ୍ରପୁର। ଛତ୍ରପୁରରେ କାମ ଅଛି। ବ୍ରହ୍ମପୁରରେ ବି ମାନେ ଏତେଟା ନାହିଁ, ଛତ୍ରପୁରରେ ଆଜି କାମ ଥିଲା, ଯେହେତୁ ତା ବାବାଙ୍କର ଟିକେ ଅଫିସ୍ କାମ ଥିଲା ଛତ୍ରପୁରରେ। ତ ସେଥିପାଇଁ ମୋର ବି ଯେହେତୁ ଆମର ପୁରୁଣା ଜାଗା ଛତ୍ରପୁର, ମୁଁ ଭାବିଲି କି ଆମେ ଯିବୁ, ଟିକେ ଦେଖା ଦେଖି କରିଦେବୁ, ସେଇଠି ସମସ୍ତଙ୍କ ସହିତ ମିଶିଯିବୁ, ମିଶିକିରି ପଳେଇ ଆସିବୁ ବୋଲି। ତ ଆମେ ଆସିକି ପହଞ୍ଚିଗଲୁ ଛତ୍ରପୁର। ଏଇଟା ହେଉଛି ତା ବାବାଙ୍କର ପୁରୁଣା ଅଫିସ୍। ଓହୋ, କି ଚାଲି ମୋନାଲିସା ମ୍ୟାଡ଼ାମଙ୍କର, କି ଚାଲି ମୋନାଲିସା ମ୍ୟାଡ଼ାମ! ଆମେ ଯେତେବେଳେ ସେଠି ଥିଲୁ ବହୁତ ସାଙ୍ଗ ହଉ। ତ ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଥିଲି। ମୋନାଲିସା ମ୍ୟାଡ଼ାମ କହିଲେ, ଯଦି ଭିଡ଼ିଓ ବନାଉଛନ୍ତି ତ ମୁଁ ଆଉ ଥରେ ଟିକେ ଷ୍ଟାଇଲ୍ ମାରିକି ଚାଲିଯିବି। ତ ସିଏ ଷ୍ଟାଇଲ୍ ମାରିକି ଆସିଲେ। ଏ ହେଉଛନ୍ତି କେଶବ ବାବୁ, ପ୍ରୀତି ବାବୁ। ତ ସମସ୍ତେ ଏଇଠି ଟିକେ ଦେଖା କରିଦେଲୁ, ଯେହେତୁ ପୁରୁଣା ଷ୍ଟାଫ୍, ଟିକେ ଦେଖା କରିଦେବା। ଦେଖା କରିକିରି ତାପରେ ଆମେ ଟିକେ ମଜାମସ୍ତି କଲୁ। ମଜାମସ୍ତି କରିସାରିଲା ପରେ ଫଟୋ ଫଟୋ ଉଠାଇଦେଲୁ ମୋନାଲିସା ମ୍ୟାଡ଼ାମଙ୍କ ସହିତ। ଯାହା ହଉ, ଫାଇନାଲି ଆମର ଦେଖା ହେଇଗଲା ବହୁତ ଦିନ ପରେ। ମୋନାଲିସା ମ୍ୟାଡ଼ାମ ବହୁତ ଥର ଆମ ଘରକୁ ଆସନ୍ତି। ମୋ ଝିଅ ତାଙ୍କୁ ଡାକେ ମ୍ୟାଡ଼ାମ ଆଣ୍ଟି। ତ ତାପରେ ଆମେ ସଂଗ୍ରାମ ବାବୁ, ୟାଙ୍କର ଜଣେ ଷ୍ଟାଫ୍ ସଂଗ୍ରାମ ଭାଇ, ତାଙ୍କ ଘରେ ଆମେ ଖାଇବା ପିଇବା ପ୍ରୋଗ୍ରାମ୍ ତାଙ୍କ ଘରେ ଥିଲା। ମୁଁ ଟିକେ ଆମ ସ୍କୁଲ ଯାଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିନଥିଲି। ତାପରେ ଆମେ ଯାଇକି ପହଞ୍ଚିଗଲୁ ୟାଙ୍କର ଆଉ ଜଣେ ଷ୍ଟାଫ୍, ଯାହାର କି MP, ତ କୋହିନାର ଘରେ ଆମେ ଯାଇ ପହଞ୍ଚିଗଲୁ। ତାଙ୍କ ମ୍ୟାଡ଼ାମଙ୍କର, ଭାଉଜଙ୍କର ଦେହ ଟିକେ ଖରାପ ଥିଲା, ତ ତାଙ୍କୁ ବି ଆମେ ଦେଖା କରିବାକୁ ଆସିପାରିନଥିଲୁ, ସେଥିପାଇଁ ତାଙ୍କ ଘରକୁ ବି ଗଲୁ। ମ୍ୟାଡ଼ାମ ଦେଖନ୍ତୁ, ବହୁତ ସୁନ୍ଦର, MP ଲୋକ, ବହୁତ ସୁନ୍ଦର ଦେଖିବାକୁ ଆଉ ବହୁତ ଫ୍ରେଣ୍ଡଲି ବି।
ତ ଯାହା ହଉ, ମୋ ଝିଅ ତ ପୁରା ଯେତେବେଳେ ଶୁଣିଲା କି ଆମେ କୋହିନା ଘରକୁ ଯିବୁ, ବଡ଼ ଝିଅ ନାଁ ହେଉଛି କୋହିନା, ତାଙ୍କର ଝିଅ ନାଁ କୋଇନା, ତ କୋଇନା ଘରକୁ ଯିବୁ, ସିଏ ପୁରା ଖୁସି ତାର କହିଲେ ନ ସରେ। ଆଉ ଆପଣମାନେ ଭାବୁଥିବେ ବେଣୀ ପକାଇଥିବା ଛୁଆଟି ହେଉଛି ଝିଅ। ଫାଇନ୍ ନାଇଁ, ସିଏ ଝିଅ ନୁହଁ, ସିଏ ବି ଗୋଟେ ପୁଅଟେ, ତାଙ୍କର ସାନ ପୁଅ। କିନ୍ତୁ ଦେଖନ୍ତୁ କେତେ କେତେ ଚୁଟି ଆଉ ବେଣୀ ପକାଇଛି। ତ ମୁଁ ଏବେ ତାଙ୍କ ଘରଟା ଦେଖାଇ ଦେଉଛି। ତାଙ୍କ ଘରେ ଟିକେ ସମୟ ରହିଲୁ। ଟିକେ ସମୟ ରହିଲା ପରେ ତାପରେ ଆମେ ପୁଣି ରିଟର୍ଣ୍ଣ କରିବାର ଅଛି ଆଜି। ତ ଯାହା ବି ହଉ, ବହୁତ ଦିନ ପରେ ସବୁ ପୁରୁଣା ମାନେ ଲୋକଙ୍କୁ ଦେଖିକି, ଟିକେ ସାଙ୍ଗସାଥିଙ୍କୁ ଦେଖିକି ଭଲ ଲାଗିଲା। ଆମେ ଏବେ ବାହାରିଗଲୁ, ପୁଣି ରିଟର୍ଣ୍ଣ କରିବୁ। ତ ରିଟର୍ଣ୍ଣ କଲା ପରେ, ହଁ, ଏଇ କୋଇନା ମମିଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସେ ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରନ୍ତି। ଲଙ୍ଗ୍ ଭିଡ଼ିଓ ତ ପକାଇ ନାହାନ୍ତି, ସର୍ଟ ଭିଡ଼ିଓ ଗୁଡ଼ାକ। ଆଉ ମୋ ଝିଅ ତ ଟୋଟାଲି ଆସିବାକୁ ରାଜି ନଥିଲା। ଫାଇନାଲି ଆମେ ତାଙ୍କୁ ଛାଡ଼ିକି ପଳେଇ ଆସିଲୁ। ଏବେ ଆମେ ଆସିକି ପୁଣି ରିଟର୍ଣ୍ଣ ବ୍ରହ୍ମପୁର। ବ୍ରହ୍ମପୁରରେ ସାଇ ସୁପର ମାର୍କେଟରେ ଆମର ଟିକେ କାମ ଥିଲା, ତ ସେଇଠୁ ଟିକେ ସପିଂ ଫପିଂ କରିଦେଲୁ। କ'ଣ ଟିକେ କିଣାକିଣି ଥିଲା, ତ ବାବା ଦେଖୁଥିଲେ। ତ କିଣାକିଣି କରିକି ଯାହା ଯେତିକି କିଣାକିଣି କଲୁ, କିଣାକିଣି କରିକି ଫାଇନାଲି ଆମେ ଏବେ ବାହାରି ଯିବୁ। ଅବିକା ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଗଲାଣି କହିବାକୁ ଗଲେ। ତ ସନ୍ଧ୍ୟା ହେଇଗଲାଣି ଯେହେତୁ ଆମେ ଏବେ ପୁଣି ରିଟର୍ଣ୍ଣ କରିବାର ଅଛି ଭଞ୍ଜନଗର, ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଯାହା ଯେତିକି ଆମେ କିଣିପାରିଲୁ ସେତିକି ନେଇ ଆସିଲୁ। ନେଇକରି ଆମେ ଏବେ ଯିବୁ, ବାହାରି ଯିବୁ। ତାପରେ ଆଉ କେଉଁଠି କ'ଣ କାମ ଅଛି ଟିକେ ରାସ୍ତାରେ ଦେଖନ୍ତୁ। ଏଇଟା ଆମ ଦିନ ଅଛି, ଏବେ ଏତେଟା ରାତି ହେଇନି। ତ ଯାହା ବି ହଉ, କେତେ ସୁନ୍ଦର ଡେକୋରେସନ୍ ହେଇଛି ପୂଜା ଉପଲକ୍ଷେ। ତ ବହୁତ ସୁନ୍ଦର, ପୁରା ବ୍ରହ୍ମପୁରଟା ଲାଇଟ୍ରେ ସଜେଇ ଯାଇଛି। ତାପରେ ରାସ୍ତାରେ ଆସିଲା ବେଳେ ଟିକେ ନାଙ୍କୁ ଥିଲା ଏଇଠି ବାଦାମ। ୟା ବାବା ଯୁଆଡ଼େ ଗଲେ ବି ଟିକେ ବାଦାମ ଖାଆନ୍ତି। କିନ୍ତୁ ମୁଁ କହିଥିଲି ରଖେ, ଆମେ ଯେତେବେଳେ ୟୁପିରେ ଥିଲୁ, ୟୁପିରେ ବାଦାମ ସାଙ୍ଗରେ ଗୋଟେ ଚଟଣି ଦିଅନ୍ତି, the best ଚଟଣି ସେଇଟା ରୁହେ। ମୁଁ କେତେଥର ଘରେ ବି ବନେଇଛି, ଲେମ୍ବୁ, ରସୁଣ, ଲଙ୍କା ଛେଚା ଚଟଣି। ତାପରେ ଆମେ ଆସିଗଲୁ, ଏଇଟା କେଉଁ ଜାଗା ମୁଁ ଜାଣିନି। ତ ଏଇଠି ଟିକେ ହୋଟେଲରେ ରହିଲୁ ଖାଇବା ପାଇଁ, ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଟିକେ ଖିଆପିଆ କରିଦେବା, ଖିଆପିଆ କରିକି ଯିବା। ଏମାନେ ମଗେଇଥିଲେ ରସଗୋଲା, ତ ତା ବାବାଙ୍କର, ମୋ ଝିଅ ତ ବରା ଆଉ ସମୋସା, ତା ବାବା ବାପ ଝିଅଙ୍କର ବରା ସମୋସା, ମୋର ଟିକେ ଦୋସା ମଗେଇ ଦେଇଥିଲୁ। ମଗେଇ ଦେଇକି ଖାଇ ପିଇକିରି ସନ୍ଧ୍ୟାରେ ଆମର ସରିଗଲା। ଏବେ ଆମେ ବାହାରିବୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ।